ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, IIT NIT ନାମଲେଖାର ନୂଆ ନିୟମ ବର୍ତ୍ତମାନ ଆସିଯାଇଛି, ଯାହାକି ନିୟମକୁ ସଂଶୋଧନ କରିକି ଅଣାଯାଇଛି। ଦେଖନ୍ତୁ, ସରକାର କ'ଣ କଲେ, ଏଣିକି ଦ୍ୱାଦଶରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନଙ୍କୁ ମିନିମମ୍ 75% ମାର୍କ ରଖିବାକୁ ହେବ, ଯେଉଁମାନେ +2 କରିଛନ୍ତି ସେମାନଙ୍କ ପାଇଁ। ଦେଖନ୍ତୁ, ଯଦି ଆପଣ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା NTA ପକ୍ଷରୁ IIT, NIT, CFTIରେ ନାମ ଲେଖା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ନିୟମ ଆସିଯାଇଛି, ଯାହାକି ଦ୍ୱାଦଶ ବୋର୍ଡ଼ରେ, +2 ବୋର୍ଡ଼ରେ ଆପଣଙ୍କୁ 75% ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ହିଁ ନାମ ଲେଖା ପାଇଁ ଅନୁମତି ମିଳିବ। ଯେଉଁମାନେ JEE main ଆଧାରରେ ର୍ୟାଙ୍କ ହାସଲ କରି IIT, NIT ଓ CFTIରେ ନାମ ଲେଖା ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନେ ଦ୍ୱାଦଶରେ ବା +2ରେ ସେମାନଙ୍କୁ 75% ମାର୍କ ରଖିବାକୁ ହେବ, ତାହେଲେ ହିଁ ନାମ ଲେଖାଯାଇପାରିବ। ଏହାଛଡ଼ା +2 ପରୀକ୍ଷାରେ ଟପ୍ 20ରେ ରହିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ନାମ ଲେଖାଯାଇପାରିବେ। ଆଉ ଦେଖନ୍ତୁ, IIT, NIT, CFTIରେ ନାମ ଲେଖାଇବା ପାଇଁ ରଖାଯାଇଥିବା ମାନଦଣ୍ଡରେ ପରିବର୍ତ୍ତନ ଲାଗି ଦୀର୍ଘ ଦିନ ଧରି ବହୁତ ଦାବି ହେଉଥିଲା। ଆଉ ଏହି ଦାବି ଏବେ ଶିକ୍ଷା ମନ୍ତ୍ରଣାଳୟ ଏଥିରେ ସଂଶୋଧନ କରିଛି, ଯାହାକି ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱାଦଶ ବୋର୍ଡ଼ରେ 75% ମାର୍କ ରଖିବା ବାଧ୍ୟତାମୂଳକ ହୋଇଥିବା ବେଳେ ଯେଉଁମାନେ ଅନୁସୂଚିତ ଓ ଜନଜାତି ଅଟନ୍ତି ସେମାନଙ୍କ ପାଇଁ 65% ରଖାଯାଇଛି। ଯେମିତିକି OBC ପାଇଁ 75% ଆଉ SC ST ପାଇଁ 65% ରଖାଯାଇଛି। JEE main 2023ର ପ୍ରଥମ ପର୍ଯ୍ୟାୟରେ ଆବେଦନ କରିବାକୁ କୌଣସି ଅସୁବିଧା ହେଲେ ଛାତ୍ରଛାତ୍ରୀ 01140759000, 01169227700 ଏହି ନମ୍ବରରେ କଲ୍ କରିକି ଆପଣ ଆବେଦନ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ବାରମ୍ବାର ଭିଜିଟ୍ କରିବେ। ଧନ୍ୟବାଦ।